ତରଫରୁ ସୌମ୍ୟାଶ୍ରୀ ଆତ୍ମହତ୍ୟାକୁ ନେଇ କରାଯାଇଥିଲା 12 ଘଣ୍ଟିଆ ବନ୍ଦ ପାଳନ। ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ବାସୁଦେବପୁର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସଙ୍କ ନେତୃତ୍ୱରେ ବାସୁଦେବପୁରରେ 8ଟି ଦଳ କରିଛନ୍ତି ବନ୍ଦ ପାଳନ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ବାସୁଦେବପୁର ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ ଦେଇଛନ୍ତି। ଆମେ ଦେଖୁଥିଲୁ ବାସୁଦେବପୁର ସମସ୍ତ ଦୋକାନ ବଜାର ଆଜି ବନ୍ଦ ରହିଛି, ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ଏବଂ ଅଫିସ କାର୍ଯ୍ୟାଳୟ ତହସିଲ ହେଉ, ବ୍ଲକ ହେଉ ଏବଂ ବ୍ୟାଙ୍କ ହେଉ, ସମସ୍ତ ଅଫିସ କାର୍ଯ୍ୟାଳୟ ଆଜି ବନ୍ଦ ରହିଛି। ଦିନ ତମାମ ଆମେ ଲକ୍ଷ୍ୟ ରଖୁଥିଲୁ ସ୍ୱତଃପ୍ରବୃତ୍ତ ଭାବରେ ଏ ଆତ୍ମହତ୍ୟାକୁ ସମସ୍ତେ ଜନସାଧାରଣ ନୈତିକ ଭାବରେ ସମର୍ଥନ ଦେଇଛନ୍ତି। ଆସନ୍ତୁ ଶୁଣି ନେବା କ'ଣ କହୁଛନ୍ତି ଏ ନେଇ ବାସୁଦେବପୁର ଜନସାଧାରଣଙ୍କର ପ୍ରତିକ୍ରିୟା। ଆଜି ଯେଉଁ କଂଗ୍ରେସ ବନ୍ଦ ଆନ୍ଦୋଳନ କରୁଛି କ'ଣ ପାଇଁ?
ବିଗତ 2 ଦିନ ହେଲା ଯେଉଁ ଛାତ୍ରୀ ଜଣକ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳର ଯେଉଁ ଛାତ୍ରୀ ଜଣକ ରାଜନୈତିକ ଆକ୍ରୋଶର ଶିକାର ହେଇ ସୁରକ୍ଷା ମାଗି ବିଫଳ ହୋଇସାରିଲା ପରେ, ବିଭିନ୍ନ ଲୋକଙ୍କୁ ଜଣାଇ ସାରିଲା ପରେ, ବିଭିନ୍ନ ରାଜନୈତିକ ନେତୃତ୍ୱମାନଙ୍କୁ ଜଣାଇ ସାରିଲା ପରେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇ ସାରିଲା ପରେ, ଯେତେବେଳେ ସେ ବିଫଳ ହୋଇଯାଇଛି, ତାକୁ କେହି ସୁରକ୍ଷା ଦେଇନାହାନ୍ତି, ସିଏ ଆତ୍ମହତ୍ୟା କରିଦେଇଛି। ତାକୁ ଯେଉଁ ଆତ୍ମହତ୍ୟା କରି ଦିଆଗଲା ଏବଂ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା ଏବଂ ସରକାରୀ କଳ ଉଦାସୀନତା ପ୍ରକାଶ କଲା ଏବଂ ତାକୁ ନେଇକି ରାଜନୀତିକରଣ ଆରମ୍ଭ କଲା। ଯେତେବେଳେ ବିଭିନ୍ନ ଦଳର ନେତୃତ୍ୱମାନେ ଘଟଣା କ'ଣ ତାକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ, ନିରୀହ ଛାତ୍ରୀମାନଙ୍କୁ ବା ଛାତ୍ରମାନଙ୍କୁ ପୁଣି ସୁରକ୍ଷାର ଢାଲ ବନେଇ ଆପଣ ଦେଖିଥିବେ ସେ ଭିତରକୁ କାହାକୁ ଛାଡ଼ିଲେ ନାହିଁ। କ'ଣ ତା ଭିତରେ ରହସ୍ୟ ଥିଲା ସିଏ ବି ମଧ୍ୟ ବର୍ତ୍ତମାନ ଅନୁସନ୍ଧାନର ଆବଶ୍ୟକତା ରହିଛି। ଏବଂ ସରକାରଙ୍କର ଆଇନ ଥିଲେ ଦିନ ବ୍ୟତୀତ ସନ୍ଧ୍ୟା 6ଟା ପରେ ସୂର୍ଯ୍ୟାସ୍ତ ପରେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହୋଇପାରିବ ନାହିଁ। କେଉଁ ପରିପ୍ରେକ୍ଷୀରେ ରାତି ଅଧରେ ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯାଇ ରାତି 3ଟା ବେଳେ ପଛ ଗେଟ୍ ବାଟେ ଏମ୍ସରେ ତାକୁ ଖସେଇ ଦିଆଗଲା ଏବଂ ପୁଲିସ ସୁରକ୍ଷା ବଳୟ ଭିତରେ ତାକୁ ନେଇ ତା ଘରେ ପହଞ୍ଚାଗଲା, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏସବୁର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବା କରିବା ଦରକାର ଅଛି ଏବଂ ବହୁ କଡ଼ା ସୁରକ୍ଷା ଭିତରେ ଏ କାର୍ଯ୍ୟକ୍ରମକୁ ସେମାନେ ଯେଉଁ ନେଇ ଏ ମରଣ ମୁହଁକୁ ସେ ଛାତ୍ରୀକୁ ପହଞ୍ଚାଇ ଦେଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନଙ୍କୁ ସେ ଟ୍ୱିଟ୍ ଠାରୁ ଆରମ୍ଭ କରି ନିବେଦନ କରୁଛି, କେବଳ ଏଇ ସରକାରୀ କର୍ମଚାରୀମାନଙ୍କୁ ନିଲମ୍ବନ କଲେ ଚଳିବ ନାହିଁ, ସେମାନେ ମଧ୍ୟ ନିଲମ୍ବିତ ହେବା ଦରକାର ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ ହେବା ଦରକାର। ସେ ଚାହେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚାହେ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କିମ୍ବା ଚାହେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏହି ଦାବି ନେଇ ଆଜି କଂଗ୍ରେସ 8 ଗୋଟି ସହଯୋଗୀ ଦଳଙ୍କ ସାଙ୍ଗରେ ଆଜି ରାଜରାସ୍ତାରେ ଅଛି। ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ସ୍ୱତଃପ୍ରବୃତ୍ତ ଭାବେ, ଯାହା ଆଜି ଅନୁମେୟ ହେଉଛି। କେବଳ ଗୋଟିଏ ଘୋଷଣାନାମାରେ, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣାନାମାରେ ଆଜି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଏସବୁ ବନ୍ଦ ସଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରି ୟାକୁ ସମର୍ଥନ କରିଛନ୍ତି।
ବିଜେପି ଅଭିଯୋଗ କରୁଛି ଯେ କଂଗ୍ରେସ 8 ଗୋଟି ଦଳର ସହଯୋଗ ନେଇ ଗୋଟେ ମୃତ ଶରୀର ଉପରେ ରାଜନୀତି କରୁଛି। ଏ ବାବଦରେ ଆପଣଙ୍କର କ'ଣ ମତାମତ ରହିବ?
ସେ ସ୍ୱର ଯେଉଁଟା ବିଜେପି ଯେଉଁ ସ୍ୱର କହିଛି ବା ବିଜେପି ଯେଉଁ କଥା ଉତ୍ଥାପନ କରିଛି, ସେ ଶବ ବନେଇଲା କିଏ ତାକୁ? ପ୍ରଥମ ପ୍ରଶ୍ନ ସେଠି ଅଛି, ସେ ଛାତ୍ରୀକୁ ଶବ କିଏ ବନେଇଛି? ସେ ଶବ ବନେଇଥିବା ଯୋଗୁଁ ଏଟା ରାଜନୈତିକ ନୁହେଁ, ଏଟା ରାଜନୈତିକ ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ ହେଇନି। ସମବେଦନା ଜ୍ଞାପନ କରାଯାଉଛି ଏବଂ ସହାନୁଭୂତିଶୀଳ ହେଇ ସରକାରଙ୍କୁ ବାର୍ତ୍ତା ଦିଆଯାଉଛି, ଆଗାମୀ ଦିନରେ ଆଉ କାହାର ମା ଭଉଣୀ ଏ ବିପଦରେ ନ ପଡ଼ନ୍ତୁ। ସରକାର ଭାବୁନାହାନ୍ତି କି ତାଙ୍କ ଘରେ ମା ଭଉଣୀ ଅଛନ୍ତି ବୋଲି, କେତେବେଳେ ଏ ବିପଦ ତାଙ୍କର ବି ଆସିଯିବ। ଆଜି ସବୁଦିନ କ୍ଷମତା ରହିବନି, ସବୁଦିନ ସେ ସରକାର ଥିବେନି, କିନ୍ତୁ ଯେଉଁ ଆଇନ ତିଆରି ହେଇଥିବ ସେଇଟା ଲୋକମାନଙ୍କ କାମରେ ଲାଗିବ। କ'ଣ ଦଣ୍ଡବିଧାନ କରୁଛନ୍ତି? କେବଳ ନିଲମ୍ବନ କରିଦେଇ ଲୋକମାନଙ୍କୁ ଭୁଆଁ ବୁଲେଇ ଦେଲେ ହେଇଗଲା? ଏବେ କହୁଛନ୍ତି କ'ଣ ନା ସେ ଅଧ୍ୟାପକ ପ୍ରିନ୍ସିପାଲ୍ ହେଉଛନ୍ତି କଂଗ୍ରେସର। ଆପଣ ଯେଉଁଟା କହିଲେ ମୁଁ ଆପଣଙ୍କ କଥାର ଆଉ ଦୁଇ ପଦ ଆଗକୁ ଯିବି। ଯଦି ସେ ପ୍ରିନ୍ସିପାଲ୍ କଂଗ୍ରେସର ଅଛନ୍ତି, ଆମେ କଂଗ୍ରେସ ବର୍ତ୍ତମାନ ଦାବି କରୁଛୁ ଯେ ତାକୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ ଏବଂ ସିଏ ଯେଉଁ ଏବିପି କାର୍ଯ୍ୟାଳୟକୁ ଯାଇ ସେଠି ଫିତା କାଟି ତାଙ୍କର ଉଦ୍ଘାଟନ କରୁଥିଲେ, ତାଙ୍କର ଗୈରିକ ବସ୍ତ୍ର ତାଙ୍କ ବେକରେ ପକାଯାଇଥିଲା, ତାର ଉତ୍ତର ମଧ୍ୟ ବିଜେପି ସ୍ପଷ୍ଟକରଣ କରିବା ଦରକାର। ସିଏ ବିଜେପିର ନା କଂଗ୍ରେସର, ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କଂଗ୍ରେସ ନାଁଟା ନିଆଯାଉଛି? ଯେତେବେଳେ ନିଜର ବିଫଳତାଟା ପ୍ରମାଣିତ ହେବାକୁ ଯାଉଛି, ସାରା ରାଜ୍ୟବାସୀ ଦେଖୁଛନ୍ତି, ସାରା ଭାରତବାସୀ ଦେଖୁଛନ୍ତି, ନିଜ ଦୋଷକୁ ଲୁଚିବା ପାଇଁ ସେ ବର୍ତ୍ତମାନ କଂଗ୍ରେସର ସାହାରା ନେଇଛନ୍ତି। ତେଣୁ କଂଗ୍ରେସ ସ୍ପଷ୍ଟବାଦୀ, ଭାରତକୁ ସ୍ୱାଧୀନତା କରିଥିବାର ଦଳ, ସେ ନାରୀ ହତ୍ୟା କରିବାର ଦଳ ନୁହେଁ। ଯେତେବେଳେ ବି ନାରୀ ହତ୍ୟା ବ୍ୟଭିଚାର କଂଗ୍ରେସ ସରକାର ସମୟରେ ହେଇଛି, ନୀତି ଆଉ ନୈତିକତା ଦୃଷ୍ଟିରୁ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଇସ୍ତଫା ଦେବାର ନଜିର ରହିଛି। ମୋହନ ମାଝୀ କରି ଦେଖେଇବେ କି? ଶିକ୍ଷାମନ୍ତ୍ରୀ କରି ଦେଖେଇବେ କି? ତେବେ ଯାଇ ଆମେ ଜାଣିବୁ ଯେ ଏମାନେ କଂଗ୍ରେସକୁ ଯେଉଁ ବଦନାମ କରିବାକୁ ଚକ୍ରାନ୍ତ କରିଛନ୍ତି, ସେଥିରେ କିଛି ଗୁରୁତ୍ୱ ରହିଛି।
ଗଣତାନ୍ତ୍ରିକ ମହିଳା ସମିତିର ସହନେତ୍ରୀ ଏବଂ ତାଙ୍କର ସମ୍ପାଦିକା ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି ଆମମାନଙ୍କ ଗହଣରେ। ଯେତେବେଳେ ସରକାର ଏ ଘଟଣାକୁ ନେଇ ସମ୍ବେଦନଶୀଳ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କରିଛନ୍ତି, କ'ଣ ପାଇଁ ଆପଣ ରାଜରାସ୍ତାରେ, ସେ ବିଷୟରେ ତାଙ୍କଠାରୁ ଶୁଣିବା ଅଧିକ କିଛି।
କ୍ରାଇମବ୍ରାଞ୍ଚ ତଦନ୍ତ ସରକାରଙ୍କର ଏକ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସଂଗଠନ ସର୍ବୋପରି ଆମେ ଚାହୁଁଛୁ ବା ମୁଁ ଚାହୁଁଛି ତାର କର୍ମକର୍ତ୍ତା ହିସାବରେ ଏହାର ନ୍ୟାୟିକ ତଦନ୍ତ ବା ବିଚାର ବିଭାଗୀୟ ତଦନ୍ତ ହେଉ ଏବଂ ସମସ୍ତ ଦୋଷୀ କଠୋରରୁ କଠୋର ଦଣ୍ଡ ପାଆନ୍ତୁ।
ପୁଣି ଥରେ ସେଇ କଥା କହୁଥିଲୁ, ସେଦିନ ବ୍ୟାସକବି ଫକୀରମୋହନ ଆଦ୍ୟ ସ୍ରଷ୍ଟା, ଯିଏ ରେବତୀକି ପାଠ ପଢ଼ାଇବା ପାଇଁ, ସମାଜକୁ ପାଠ ପଢ଼ାଇବା ପାଇଁ ଦିଗ୍ଦର୍ଶନ ଦେଉଥିଲେ, ସେଇ ଫକୀରମୋହନ କଲେଜରେ ବର୍ତ୍ତମାନ ଯେତେବେଳେ ସୌମ୍ୟାଶ୍ରୀ ନାମ୍ନୀ ଝିଅଟି ଯେତେବେଳେ ଆତ୍ମହତ୍ୟା କରୁଛି, ସେ ଘଟଣା ନେଇକି କ'ଣ ଦେବେ ତାଙ୍କର ପ୍ରତିକ୍ରିୟା? ଆମ ସହିତ ଅନ୍ୟ ଜଣେ ଅଛନ୍ତି, ଶୁଣିବା। ଯେତେବେଳେ ସୌମ୍ୟାଶ୍ରୀ ଯେଉଁ ଆଜି ଆତ୍ମହତ୍ୟା କରୁଛନ୍ତି ଏବଂ ସରକାର କହୁଛନ୍ତି ଆମେ ବହୁତ କିଛି କରିଛୁ, ସେ ବାବଦରେ ଆପଣ କ'ଣ କହିବେ?
ସରକାର ଥିଲେ କେଉଁଠି 6 ମାସ ପୂର୍ବରୁ? ଆପଣ ପୂର୍ବରୁ ଦେଖିଥିବେ, ସୌମ୍ୟାଶ୍ରୀଙ୍କର ବାଇଟ୍ ଆପଣ ଦେଖିଥିବେ। ସୌମ୍ୟାଶ୍ରୀ ପ୍ରଥମରୁ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରିକି ପୋଲିସ ବିଭାଗକୁ, ପ୍ରଶାସନିକ ଅଧିକାରୀଙ୍କୁ, ଏମିତିକି ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ସେ ଟ୍ୱିଟ୍ କରିକି ଜଣାଇଥିଲେ। ସେତେବେଳେ ଆଜି ଆତ୍ମାହୁତି ପରେ ସରକାର ଆଗେଇ ଆସିଛନ୍ତି ତାଙ୍କ ପାଖକୁ, କିନ୍ତୁ ସେତେବେଳେ ଥିଲେ କେଉଁଠି? ଯେତେବେଳେ ସରକାରଙ୍କ ସ୍ତରରେ କିଛି କରିପାରିବାର କ୍ଷମତା ତାଙ୍କ ପାଖରେ ଥିଲା, ସେ ସୌମ୍ୟାଶ୍ରୀ ପାଇଁ କିଛି କରିନାହାନ୍ତି। କିନ୍ତୁ ଆଜି କାହିଁକି, ଆଜି କ'ଣ ପାଇଁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଉ ପୁନରାବୃତ୍ତି ଏ ଘଟଣାର ନ ହେବା ପାଇଁ ଆମେମାନେ ଆଜି ରାଜରାସ୍ତାରେ।
ଲୋରେ ବି ଲୋ ନିଆଁ ଲୋ ଚିଲି, ଏ ଆର୍ତ ଚିତ୍କାର ଶୁଭିଥିଲା ଫକୀରମୋହନ ସେନାପତିଙ୍କର ଆଦ୍ୟ ଗଳ୍ପ, ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ଗଳ୍ପ ରେବତୀର ପୃଷ୍ଠଭୂମି ଉପରୁ। ଆଜି ରେବତୀ କାନ୍ଦୁଛି, ଅନ୍ୟମାନେ ତାଙ୍କୁ ସମର୍ଥନ ନେବା ପାଇଁ ରାଜରାସ୍ତାରେ ଅଛନ୍ତି। ଆଉ ଜଣେ ମହିଳା କ'ଣ ପାଇଁ ଅଛନ୍ତି, ସେ କ'ଣ କହିବେ, ସେ ବାବଦରେ ଆପଣଙ୍କର ମତାମତ?
ଆଜ୍ଞା, ଯେଉଁ ମହିଳା ଜଣକ ଆଜି ଭଉଣୀ ଜଣକ ମରିଗଲେ, ସେଥିପାଇଁ ଆମେ ବହୁ ଦୁଃଖିତ। ଏବଂ ମୋଦିଜୀଙ୍କର ଯେଉଁ ନାରାବାଜି ଥିଲା ବେଟି ପଢ଼ାଅ ବେଟି ବଚାଅ, କିନ୍ତୁ ଆଜି ବେଟିକୁ, ନାରୀକୁ ଆଜି କେଉଁ ସମ୍ମାନ ମିଳୁଛି? ତେଣୁ ଆଜି ରାଜରାସ୍ତାରେ ଆପଣମାନେ ତା'ର ନଗ୍ନ ଚିତ୍ର ଦେଖିପାରୁଛନ୍ତି। ତେଣୁ ଆଉ ଆମେ ଅଧିକ କିଛି କହିବୁନି। ଆମେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ଆଜି ତା'ର ଦୃଢ଼ ନିନ୍ଦା କରୁଛୁ ଏବଂ ତାର ହତ୍ୟାର ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ କଠୋର କଠୋର ଦଣ୍ଡ ଆମେ ନିଶ୍ଚିତ ଭାବରେ ମହିଳା ସମିତି ଦାବି ରଖୁଛୁ।
ଦାବି ରଖୁଛନ୍ତି ମହିଳା ସମିତିର କର୍ମକର୍ତ୍ତାମାନେ। କଂଗ୍ରେସର ଡାକରା, ଏ ଡାକରା ଥିଲା ଭକ୍ତଚରଣ ଦାସ ପିସିସି ସଭାପତିଙ୍କର। ଅଶୋକ ଦାସଙ୍କ ନେତୃତ୍ୱରେ ଏଠି 8ଟି ଦଳ ଏକତ୍ରିତ ହୋଇଛନ୍ତି ଏବଂ ଆମେ ଦେଖୁଛୁ ସ୍ୱତଃପ୍ରବୃତ୍ତ ଭାବରେ ବାସୁଦେବପୁର ସମସ୍ତ ଗାଡ଼ି ଘୋଡ଼ା ଚକ ଅଖ ଜାମ୍ ହେଇଛି, ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛନ୍ତି। ଏ ବାବଦରେ ଅଧିକ କିଛି କହିବା ପାଇଁ ଆମମାନଙ୍କ ଗହଣରେ ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହିବେ ଏ ବାବଦରେ?
ଆଜି ଆମ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଏଠି ଆଜି ଠିଆ ହୋଇଛି। ଆମେ ଚାହୁଁଛୁ ଯେଉଁ ସୌମ୍ୟଶ୍ରୀଙ୍କର ଏ ଯେଉଁ ଗଣତାନ୍ତ୍ରିକ ହତ୍ୟା ହୋଇଛି, ତାର ଦାବି ଆମେ ରଖୁଛୁ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତେ ଚାହୁଁଛନ୍ତି ସୌମ୍ୟାଶ୍ରୀ ଯେଉଁ ଆତ୍ମହତ୍ୟା କଲେ, ୟାର ପ୍ରକୃତ ରହସ୍ୟ କ'ଣ? ଏହାର ରହସ୍ୟ କେବେ ଉନ୍ମୋଚନ କରିବେ ସରକାର? ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି ଇସ୍ତଫା? ସେଥିପାଇଁ ତେଜୁଛି ଆନ୍ଦୋଳନ। ବାସୁଦେବପୁର, ଉଦୟ କୁମାର ଜେନା, metro TV, Odisha.